ଚିକି, ଚିକି, କ'ଣ ହେଲା? ତମେ ଏମିତି କ'ଣ ପାଇଁ ହଉଛ? ରଜନୀକାନ୍ତ ହେଇଗଲା ନା କ'ଣ?
ଆମେ ପରିସ୍ଥିତି ଅନୁସାରେ କିଛି ବି ହେଇପାରିବୁ। କେତେବେଳେ ମା କାଳୀ, କେତେବେଳେ ମା ଦୁର୍ଗା। ଆଉ ଏଇ କଳି ଯୁଗରେ ଲୋକମାନଙ୍କୁ ସାବାଟ କରିବା ପାଇଁ ଆମେ ରଜନୀକାନ୍ତ ଭଳି ଆକ୍ସନ୍ ବି କରିପାରିବୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ସେମିତି କିଛି ବି ଭାବନ୍ତୁନି। ଯେବେଠୁ ତରଙ୍ଗରେ ବୋହୁ ଆମର ରଜନୀକାନ୍ତର ଟ୍ରେଲର ବାଜିଲାଣି, ସେତେବେଳଠୁ ଏମାନେ ସବୁ ଏମିତି ହେଇଗଲେଣି।
ଆରେ ରଜନୀ ମ୍ୟାଡାମ, ଆଜିକାଲି ତ ଖୁବ ଚର୍ଚ୍ଚାରେ ଅଛ।
ଯିଏ ନାଁ କରେ ଆଉ ଯିଏ ବଦନାମ ହୁଏ, ସେମାନେ ସବୁବେଳେ ଚର୍ଚ୍ଚାରେ ଥାନ୍ତି।
ଆପଣମାନେ ତାହେଲେ ଜାଣିସାରିଥିବେ, ଏଇ ରବିବାର ସନ୍ଧ୍ୟା ୬:୩୦ରେ ତରଙ୍ଗରେ ଆସୁଛି ବୋହୁ ଆମର ରଜନୀକାନ୍ତ।
ଶାଶୁମା, ଆମ ପାଖରେ ଯେଉଁ ମଟେରିଆଲ ଅଛି ସେଥିରେ ଗୋଟିଏ ହିଁ ଜିନିଷ ହେଇପାରିବ। କ'ଣ ହେଇପାରିବ? ବ୍ଲାକମେଲ।
ସନ୍ଧ୍ୟା ୬:୩୦, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍।
ୱାର୍ଲଡ ଟେଲିଭିଜନ ପ୍ରିମିୟର ବୋହୁ ଆମ ରଜନୀକାନ୍ତ, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସ ରେ।